ବେଆଇନ ଭାବରେ ବିଦ୍ୟୁତ୍ ବ୍ୟବହାର କରୁଥିବାରୁ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ 2 ହୃଦାନନ୍ଦ ବେହେରାଙ୍କୁ ଜରିମାନା ଦେଇ ଦଣ୍ଡିତ ହେବାକୁ ପଡ଼ିଛି। ଏହା ସହିତ ତାଙ୍କ ବେଆଇନ କାର୍ଯ୍ୟ ବିରୁଦ୍ଧରେ ଉପରିସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ନୀଳଗିରି ସହରରେ ଗୁରୁବାର ଦିନ ବିଦ୍ୟୁତ୍ ବିଭାଗର ଏକ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ବେଆଇନ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଜରିମାନା କରିବା ସହ ତାଙ୍କ ବିଦ୍ୟୁତ୍ ଲାଇନ୍ କଟାଯାଇଥିଲା। ଏହି ସମୟରେ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ 2 ହୃଦାନନ୍ଦ ବେହେରାଙ୍କ କଳାକାରନାମା ମଧ୍ୟ ପଦାରେ ପଡ଼ିଥିଲା। ଉପଭୋକ୍ତା ନ ହୋଇ ବିଦ୍ୟୁତ୍ ବେଆଇନ ଭାବେ ସେ ତାଙ୍କ ସରକାରୀ ବାସଭବନକୁ ନେବା ଓ ଏସି ଚଳାଇବା ଘଟଣା ବିଦ୍ୟୁତ୍ ବିଭାଗ ଜାଣିବାକୁ ପାଇଥିଲା। ଏହାପରେ ବିଦ୍ୟୁତ୍ ଭିଜିଲାନ୍ସ ତାଙ୍କ ବିଦ୍ୟୁତ୍ ଲାଇନ୍ କାଟିଦେଇଥିବା ଜଣାପଡ଼ିଛି। ପୂର୍ବରୁ ଜଡ଼ିଦା ପଞ୍ଚାୟତରେ ପମ୍ପ ହାଉସ୍ରେ ମରାମତି କରି 2500 ଟଙ୍କା ବିଲ୍ ବଦଳରେ 30,000 ଟଙ୍କା ଫଲ୍ସ ବିଲ୍ କରିବା ଅଭିଯୋଗରେ ସେ ଭିଜିଲାନ୍ସ ସ୍କାନରରେ ଥିଲେ। ସରକାରୀ କର୍ମଚାରୀ ହୋଇ ବିଦ୍ୟୁତ୍ ଚୋରି କରିବା ଅଭିଯୋଗରେ ସେ ପୁଣି ଅଡୁଆରେ ପଡ଼ିଛନ୍ତି। ସେପଟେ ଆଇନ ଅନୁସାରେ ଜରିମାନା ଧାର୍ଯ୍ୟ କରାଯିବା ସହ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ବେଆଇନ କାର୍ଯ୍ୟ ନେଇ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବିଦ୍ୟୁତ୍ ବିଭାଗର ନିର୍ବାହୀ ଯନ୍ତ୍ରୀ ଅନନ୍ତ ନାରାୟଣ ବିଷୋୟୀ ଓ ଭିଜିଲାନ୍ସ ଅଧିକାରୀ ପି.କେ. ସାହୁ କହିଛନ୍ତି।
ଏ ଦାସ ଜିଆଇ ଦ୍ୱାରା ଖସି ପଡୁଛି। ବର୍ତ୍ତମାନ ଧରା ପଡ଼ିଲା, ବର୍ତ୍ତମାନ ଗୋଟେ କ୍ୱାର୍ଟରକୁ ଅନଅଥରାଇଜ ସେ ନେଇଛନ୍ତି। ତା ବିଷୟରେ ନିୟମ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଅନୁସାରେ ତାଙ୍କର ଡିପାର୍ଟମେଣ୍ଟକୁ ଆମେ ଗୋଟେ କମ୍ୟୁନିକେଟ୍ କରିବୁ ଯେ ତାଙ୍କର ଡିପାର୍ଟମେଣ୍ଟ ତାଙ୍କର ଯାହା ସେ ବର୍ତ୍ତମାନ ତାଙ୍କର ନିୟମ ଅନୁସାରେ ଯେତିକି ଆମର ଆସେସମେଣ୍ଟ ହେବ, ପେନାଲ୍ଟି ହେବ, ସେ ଦେବାକୁ ସେ ବାଧ୍ୟ। ତା ସହିତ ତାଙ୍କ ଡିପାର୍ଟମେଣ୍ଟକୁ ଆମେ ଜଣାଇବୁ। ବର୍ତ୍ତମାନ ଏଇ ଯଦି ସରକାରୀ କର୍ମଚାରୀ ହିସାବରେ ସେ ବର୍ତ୍ତମାନ ଅନଅଥରାଇଜ ଜାଳିବାଟା ଆକ୍ଚୁଆଲି ନିୟମ ବିରୁଦ୍ଧ। ତ ସେ ଅନୁସାରେ ତାଙ୍କ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ବି ଯେମିତି ଆକ୍ସନ୍ ନିଆଯିବ, ସେ ଅନୁସାରେ ଆମେ କମ୍ୟୁନିକେଟ୍ କରିବୁ ତାଙ୍କ ଡିପାର୍ଟମେଣ୍ଟ।
ଆସିଷ୍ଟାଣ୍ଟ ଭିଜିଲାନ୍ସ ଅଫିସର ନେସ୍କୋ, ମୁଁ ପୋଲିସ ଲୋକ। ମୁଁ ଆସିକି ବର୍ତ୍ତମାନ ଜଏଣ୍ଟଲି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏସ୍ଡିଓଙ୍କ ସହିତ ନୀଳଗିରି ବଜାରରେ ଗତକାଲିଠାରୁ ଆମର ଘନ ଘନ ଚଢ଼ ହେଉଛି। ଏଠି ବେଆଇନ ବିଦ୍ୟୁତ ବ୍ୟବହାରକାରୀ ଅଛନ୍ତି, ସରକାରୀ କର୍ମଚାରୀ ମଧ୍ୟ ଆମ ନଲେଜକୁ ଆସିଛନ୍ତି। ଆମେ କାଲିଠାରୁ ଆଜି ପର୍ଯ୍ୟନ୍ତ ଫାଇନ୍ ବି ମଧ୍ୟ ଆଦାୟ କରିସାରିଲୁଣି। କାଲି ପ୍ରାୟ 2 ଲକ୍ଷ ପାଖାପାଖି ଜୋରିମାନା ହେଇଥିଲା ଏବଂ ଏରିୟର ବିଲ୍ ଆଦାୟ ହେଇଥିଲା। ଆଜି ବି 1.5 ଲକ୍ଷ ପାଖାପାଖି ହେଇଗଲାଣି। ଆଉ ମୁଁ ତ ଭାବୁଛି, ଆମେ ଯାହା ଚିନ୍ତା କରିଥିଲୁ, ନୀଳଗିରିର ଜନସାଧାରଣ ବହୁତ କୋଅପରେଟେଡ଼। ଆମେ ଟିକେ କଷ୍ଟ ହେଉଛି, ଆମେ ଚାଲି ଚାଲି ଯାଇକି ଦ୍ୱାର ଟୁ ଦ୍ୱାର କଲେକ୍ସନ୍ କରୁଛୁ, ଦେଖୁଛୁ ଫିଜିକାଲି। SVR ବୋଇଲେ ଆପଣମାନେ ବୁଝିପାରିବେନି, ସ୍ପଟ୍ ଭେରିଫିକେସନ୍ ରିପୋର୍ଟ। ସେଗୁଡ଼ା ଆମେ ସ୍ପଟ୍ରେ ଯାଇକି ଦେଖିକି ଭେରିଫିକେସନ୍ କରିକି କେସ୍ ଦେଉଛୁ ଏବଂ ଫାଇନ୍ ଆଦାୟ ହେଉଛି।
ସାର୍, ଏବେ ଯେଉଁ
ଏଇଟା ନୀଳଗିରିର ସବୁଠାରୁ ବେଶୀ ସକ୍ସେସ୍ ହେଇଛି ମୋର ଏକ୍ସପିରିଏନ୍ସ। ନୀଳଗିରି ଲୋକ ବହୁତ କୋଅପରେଟେଡ଼। ଆଜି ଯେଉଁ ଆପଣମାନେ ଦାବି କରୁଛନ୍ତି ସରକାରୀ କର୍ମଚାରୀ, ଆମେ ଟିକେ ଡିଟେଲ୍ ତଥ୍ୟ ସଂଗ୍ରହ କରୁ। ଏ ସରକାରୀ କ୍ୱାର୍ଟରଟା ଦୁଇଟା ଯେଉଁ ଡିଟେକ୍ଟ ହେଲା, ଏ କିଏ ପଜେସନ୍ ରହୁଛି ଏବଂ କନଜ୍ୟୁମ୍ କରୁଛି ଇଲେକ୍ଟ୍ରିକ୍ କିଏ, ତାପରେ ଯାଇ ଭେରିଫିକେସନ୍ ରିପୋର୍ଟଟା ଦେମୁ ଆମେ। ଆଜି ଭେରିଫାଏ ଚାଲିଛି। ସରିନି।
ନନ୍ ଅଥରାଇଜ୍ ନେଇଛନ୍ତି?
ଅନଅଥରାଇଜ୍ କେସ୍ ହେବ, କିଛି ଅସୁବିଧା ନାହିଁ। ଆମେ ସବୁ ସରକାରୀ କର୍ମଚାରୀ କ'ଣ ବେସରକାରୀ, ବେଆଇନ ବିଦ୍ୟୁତ ମାନେ ଫାଇନ୍ ଅର୍ କେସ୍।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।